Hello friend, welcome to my channel. ମୁଁ ଆଜି ବିନା ପିଆଜ ରସୁଣରେ ପୁଟଳ ଆଳୁ କଷା କରିବି। ପିଆଜ ରସୁଣ ତ ସବୁବେଳେ ପଡ଼େ, ଏଇଟା କାର୍ତ୍ତିକ ମାସ ଚାଲିଛି, ତେଣୁ ପିଆଜ ରସୁଣ ପକାଇବିନି। ଚାଲନ୍ତୁ ଦେଖିବା। ମୁଁ ଆଜି ଚୁଲିରେ ବନେଇବି। ତେଲ ପକାଇ ନେଲି। ଏବେ ପୁଟଳକୁ ଭାଜିବି। ପୁଟଳକୁ ଭାଜି ନେବି। ଲୁଣ ପକାଇ ନେବି। ପୁଟଳଟି ଏବେ ବହୁତ ଭଲ ଭାବରେ ଭାଜି ହେଇଗଲାଣି, କଲର୍ ବି ଆସିଗଲାଣି ପୁଟଳର। ମୁଁ ଏବେ କାଢ଼ି ନେବି। ମୁଁ ଏବେ ଆଳୁକୁ ପକାଇ ନେବି। ଆଳୁଟିକୁ ଭଲ ଭାବରେ ଭାଜି ନେବି। ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଆଳୁଟିକୁ ଭାଜି ନେବି। ଆଳୁ ଏବେ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ବାଟଣ କଷିବି। ତେଲ, ଶୁଖିଲା ଲଙ୍କା, ମୁଁ କିଛି ଅଦା, ଜିରା, ଶୁଖିଲା ଲଙ୍କା ପେଷ୍ଟ କରି ରଖିଛି, ତାକୁ ପକାଇ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲା ତେଲ ଛାଡ଼ି ଆସିବ ଭଲସେ। ଟମାଟୋ ପକାଇ ନେବେ। ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିଲାଣି। ଏବେ ମୁଁ ଆଳୁକୁ ପକାଇ ନେବି। ଆଳୁକୁ ସେ ମସଲା ସହିତ ଟିକେ କଷିଦେବା। ଏବେ ପୁଟଳକୁ ପକାଇ ନେବି।
ଆଳୁ ପୋଟଳକୁ ଭଲସେ ସନ୍ତୁଳି ଦେବା, ତା ଦେହରେ ମସଲା ଯେମିତି ତା ଭିତରକୁ ପଶିଯିବ। ଏବେ ମୁଁ ପାଣି ଦେଇଦେଲି। ଏବେ ତାକୁ ଢାଙ୍କିଦେବା କିଛି ସମୟ ଫୁଟିବା ପର୍ଯ୍ୟନ୍ତ। ଏବେ ପାଣି ଫୁଟିଲାଣି। କିଛି ମେଥି ପତ୍ର, ଗରମ ମସଲା ପକାଇ ତାକୁ ଢାଙ୍କି ନେବେ। ଏବେ ଆମର ପୋଟଳ ରସା ପ୍ରସ୍ତୁତ ହୋଇଗଲାଣି। ତ ମୁଁ ଏବେ ତାକୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତା ଉପରେ କିଛି ଧନିଆ ପତ୍ର ପକାଇ ନେବି। ଏବେ ୟାକୁ ଆପଣମାନେ ରୁଟିରେ କିମ୍ବା ଭାତରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ନମସ୍କାର।